ଫାଇନାଲ ଦେଖିପାରୁଛୁ, ଆମେ ପହଞ୍ଚିଗଲେଣି ଆମର ସମୀବୃକ୍ଷ ଜାଗର ପାଖରେ। ଆଉ ଏବେ ଗାତ ତଡ଼ା ଆରମ୍ଭ ହଉଛି। ଲୋକ ଆସିଗଲେଣି ବହୁତ ଜଲ୍ଦି, 5ଟା ବେଳୁ ଲୋକ ପଳେଇଲେଣି। ଆମେ ଏବେ ଦୋକାନ ନେଇକି ଆସିଲୁ, ତ ଏଇନା ଦୋକାନଟା ସଜେଇ ସୁଜା ଦେଇକି ଆରମ୍ଭ କରିବା ଆଉ ଆଜିକା ଦିନ। ଚାଲନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ କମଳା ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛୁ। ଆମେ ପହଞ୍ଚି ଯାଇଛୁ ଠିକ୍ ଆମ ସମୀବୃକ୍ଷରେ। ଦେଖନ୍ତୁ, ସମୀବୃକ୍ଷରେ ଆଜି ଯେହେତୁ ଜାଗର, ସେଥିପାଇଁ ସକାଳୁ ସକାଳୁ ଆମେ ଦୋକାନ ନେଇକି ପହଞ୍ଚି ଯାଇଛୁ। ସେଠି ଦୋକାନଟା ଆମର ରାତି 4ଟାରୁ ଆସିଛେ ଆଉ 5ଟା, ଏବେ 6ଟା ହେଇଗଲାନି। ତ ଲୋକ ଧୀରେ ଧୀରେ ଆସୁଛୁ ଏଠି, ଦେଖିପାରୁଥିବେ ଏପଟ। ଆଉ ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହର ହର ମହାଦେବ, ମହାଜାଗରାତ୍ରି। ତେଣୁ ଚାଲନ୍ତୁ, ଆଜି ବ୍ଲଗଟା ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଏପଟ ଦୋକାନଟା ହବ। ଏପଟ ଦୋକାନଟା ଥାଏ, କିନ୍ତୁ ଏଇଥର ଏପଟ ଦୋକାନଟା ହେଇଯିବ। ଆମର କଟା ପଳେଇ ଆଇଲେନି ଆଗୁଆ। ଏଇ ସୀତାରାମ ଦୋକାନଟା ବସେ, କିନ୍ତୁ ଏଥର ହବନି। ଏଇଠି ଆମର ଷ୍ଟାର୍ଟ କରାଯିବ। ଦେଖନ୍ତୁ, ଆଜି ଜାଗର ଜାଳିବା ପାଇଁ ଲୋକମାନେ ପୁରା କାଲିଠୁ ଜାଗା ରଖିଛନ୍ତି, ମାନେ କିଏ ଡାଳ, କିଏ ପଥର, କିଏ ମାନେ ମାଟି, କିଏ ଇଟା। ଦେଖ, ପୁରା ଖଣ୍ଡ ଖଣ୍ଡ ଜାଗା ରଖିଦେଇଛୁ ଏଠି ପୁରା କଭର କରିକି, ଏପଟ ସେପଟ ସେପଟ ଏପଟ। ଦେଖିପାରୁଥିବେ, ଏପଟେ କିଏ ଡାଳ ଦେଇଛି, ନହେଲେ ଜାଗା ମିଳିବନି, ସେଥିପାଇଁ ଆଗୁଆ ମାନେ ଜାଗା ରଖିଦେଇଛି। ସେପଟ ଦୋକାନ ବସିବ। ଏବେ ସକାଳ 6ଟା ହେଲା, ସେଥିପାଇଁ କିଛି ଆରମ୍ଭ ହେଇନି। ତ ଏବେ ଧୀରେ ଧୀରେ ଲୋକ ଆସୁଛନ୍ତି, ବହୁତ କମ ଲୋକ ଆସୁଛନ୍ତି। ଆଗକୁ ଆହୁରି ବହୁତ ଲୋକ ଆସିବେ ଆଉ ରାତି ବେଳକୁ ବହୁତ ଭିଡ଼ ହବ ଆଉ 9ଟା 10ଟା ବେଳକୁ ଲୋକ ପ୍ରବଳ ଆସିବେ। ଏବେ କିଛି ହେଇଯାଏ। ଦେଖନ୍ତୁ, ଦୋକାନରେ ଗୋଟେ ଗୋଟେ ଦିଟା ଆସିଛି ମାତ୍ର। ଆସିଗଲା ବାସୁଦେବ ମନ୍ଦିର, ତ ଜାଣିଥିବେ ଆପଣମାନେ। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆହୁରି ବଢିଆ ବଢିଆ ଅଛି। ଦେଖନ୍ତୁ, ପୁରା ଫାଇନାଲ ଦୋକାନ ରେଡି ହେଇଗଲାଣି। ବାକି ଧୀରେ ଧୀରେ ଲୋକ ଆସୁଛନ୍ତି। ଏପଟ ଦୋକାନ ଖୋଲିଲେନି, ଏବେ ଚାଲିଲାନି ଧୀରେ ଧୀରେ। ଆଉ ଏଠି ମ୍ୟୁଜିକ ଲଗେଇଦେଲେନି, ଧୀରେ ଧୀରେ ଲୋକ ଆସିବେ ଏବେ। ତ ପୁରା ଦୋକାନ ରେଡି ଗଲାନି ଆମର। ଏଠି ବାପା ଅଛନ୍ତି। ଏବେ ଆମେ ପଳେଇବା, ଆଉ ଟିକେ ପରେ ଆସିବା ଗାଧେଇ ଗୁଧେଇକି ପୁରା। ଆଉ ଗାଧେଇ ସାରିକି ଆସି ଠାକୁର ଦର୍ଶନ କରିବେ ଆପଣ। ଦେଖିପାରୁଥିବେ ଏପଟ। ଦେଖିପାରୁଥିବ, ଦୋକାନ ପୁରା ଗୋଟେ ଗୋଟେ ରେଡି ହଉଛି। ଏପଟେ ଲୋକ ବସିବା ପାଇଁ ଜାଗର ଜାଳିବେ ବୋଲି ପୁରା ଜାଗା ଆଗୁଆ ବୁକିଂ କରି ରଖିଛି, ଡାଳ ଫାଳ ପକେଇକି। ଆଉ ଡାଳ, କିଏ ପଥର, କିଏ ଇଟା। ଏପଟେ ଏମିତି ଚାଲିଛି। ଏବେ ମାନେ ଶୁରୁଆତ ହଉଛି, ଆଗକୁ ଆହୁରି ବହୁତ କିଛି ହବ। ଲୋକ ବହୁତ ଆସିବେ, ଦୋକାନୀ ବହୁତ ଆସିବେ। ତ ଏବେ ଆମେ ପଳେଇବା ଘରକୁ, ପରେ ଆଉ ଘଣ୍ଟା ପରେ ଆସିବା। ଆଉ ଏବେ ସକାଳର ଟାଇମ ଟା, ମାନେ 7:30 ଟାଇମ ଟା। ଏଠି ଆମର ସୁଶୀଲ ଷ୍ଟାଣ୍ଡ ବାଲା କଣ ଗୋଟେ କରୁଛନ୍ତି, ଗେଟ୍ ଫେଟ୍ କରିବ ବୋଧେ। ଆଉ ଚାଲ, ପୁଣି 9ଟା 10ଟା ଆସିଲେ ପୁଣି ଦେଖେଇବି ଆପଣଙ୍କୁ କେମିତି ଚାଲିଛି। ଲୋକ ପ୍ରବଳ ଆସିବେନି। ଗେଟ୍ କରିବ ନା କି ଗେଟ୍ ନା?
ଏଟା ଚାଉମିନ ଦୋକାନ ହବ।
କାର?
ଏ ତ ମୋଟାମୋଟି।
ଓହୋ, ହଉ କର। ଏଇଟା ଆମର ଘର ପାଖରେ ମାନେ ସମୀବୃକ୍ଷଟା ବୋଲି ସେଥିପାଇଁ ଆମେ ଗାଧୋଇକି ପୁଣି ଖାଇ ଖୁଆଇକି ଆଉଥରେ ଆସିବା। ଆଉ 9ଟା 10ଟା ବେଳେ ଆସିବା, ସେତେବେଳକୁ ଅଲରେଡି ଲୋକ ବି ଆସିଯାଇଥିବେ, ଦୋକାନ ବି ଆସିଯାଇଥିବେ। ସନ୍ଧ୍ୟା ବେଳକୁ ଠିକ ମଜା ଆସିବ, ଭଲ ରଙ୍ଗ ଆସିବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖିପାରୁଥିବେ, ପୁଣି ଆସି ପହଞ୍ଚିଗଲେ ଆମେ ସମୀବୃକ୍ଷ ପାଖରେ। 11ଟା ବେଳେ ଏତିକି ଲୋକ ଆସୁଛନ୍ତି। ବେଶୀ ଲୋକ ଆସିନାହାନ୍ତି, ବେଶୀ ଦୋକାନ ବି ଆସିନାହାନ୍ତି। ଆମେ ପହଞ୍ଚିଗଲେ।
ओम नमः शिवाय, ओम नमः शिवाय। जीवन में जो भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि, तू ही अंत, भक्ति का वेद। नंदी की
ଫାଇନାଲି ମୁଁ ଦୋକାନକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଦୋକାନଟା ଆମର ଏଠି। ଦୋକାନରେ ପହଞ୍ଚି ବସିଯାଇଛି ଦୋକାନରେ।
की छाँव में तू, गंगा की धारा तेरी जटा।
ଦେଖନ୍ତୁ ସାଙ୍ଗମାନେ, ଆମ ସମୀବୃକ୍ଷ ଜାଗର ମେଳାରେ ଆମ ଗାଁ ପିଲା ଲଟେରୀ ଖେଳିକି କଣ ଗୋଟେ ଜିତିଛି ଏଠି, ଦେଖନ୍ତୁ ତ। ଖେଳୁନ, ମତେ ଅନଉଛ ଲଡୁ। ଏଇଟା କିଛି କୁହନ୍ତି ଆମର ସାପ ଆଉ ସିଡ଼ି ନା? ନାଁଟା ମୋର ମନେ ପଡୁନି, କିସ କୁହନ୍ତି କଣ?
ଲଡୁପଟା।
ଲଡୁପଟା। ଏଇ ପିଲାଟା ଲଡୁପଟା ଖେଳୁଛି। ଏଇଟା ରାଜା, ଏଇଟା ବାପୁନୁ, ଏଇଟା ବିନୁ। ବିନୁ ବିନୁ। ଆମର ଜାଗର ମେଳାରେ ଲଡୁପଟା କରିଛି ଗୋଟେ ଛୋଟ ପାଇଯାଇଛି ଗୋଟେ ଲଟେରୀରେ। କେତେ କେତେ ଟଙ୍କା ଲଟେରୀଟା, କେତେ ଟଙ୍କା ହେଲା? ଭଲ ଖେଳ ତ ନା? ଚାଲନ୍ତୁ, ଏବେ ବୁଲେଇ ଆଣିବେ ଆପଣମାନଙ୍କୁ ଦିନ 3ଟା ବେଳେ ଆମର ସମୀବୃକ୍ଷ ଜାଗର ମେଳାରେ। ଏବେ ଦିନ 3ଟା ହେଲାନି, କ'ଣ ଚାଲିଛି କ'ଣ ନାହିଁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଆଉ ଭିତରେ କ'ଣ କ'ଣ ଦୋକାନ ଅଛି, ଆଉ ଟିକେ ଉପରକୁ ଯିବା। ଉପରେ ଗଲେ ଆପଣମାନେ ଦେଖିବା ଆଜି ଆମର ମହାଦେବ କେମିତି ଅଛନ୍ତି, ପଚାରିଦେବା। ଏପଟେ ଫଳ ଦୋକାନ ଆମର ଏଠି ଓଡ଼ିଶା ପୋଲିସ ପାଇଁ କରୁଛୁ ଏଠି ଗୋଟେ ବଡ ଗାଡି ନ ଯିବା ପାଇଁ। କିଛି କିଛି ଦୋକାନ ଆସିଲେନି ଆଉ। ଏଠି ବାଦାମ ଦୋକାନ ଅଛନ୍ତି, ଏପଟେ ବାଦାମ ପାନ ଦୋକାନ।
मन में शांति आ जाए, भोलेनाथ
ଏପଟେ ଆମ ଦୋକାନଟା ଦେଖିଥିବେ ତ। ଏପଟେ ପାନ ଦୋକାନ ଅଛି। ଏଇଠି ଆମ ଗାଁର ସୁକୁଟା ଭାଇ କରୁଛନ୍ତି ଚଣା ଦୋକାନ, ଚଣା ବାଦାମ। ଏତେ ଏବେ ଲୋକ ଆସିନାହାନ୍ତି, 3ଟା ହେଲାନି, ଆଉ ଘଣ୍ଟା ପରେ ଲୋକ ଆସିବ ବୋଧେ। ଆଉ ପୁରା ଖାଲି ଖାଲି ଅଛି। ଚାଲନ୍ତୁ, ଉପରକୁ ଯିବା।
विश्वेश्वराय महादेवाय त्र्यंबकाय त्रिपुरान्तकाय त्रिकाग्निकालाय।
ଏଇନା ମନ୍ଦିର ଉପରକୁ ଯିବା, ଦେଖିବା ମନ୍ଦିର କେତେ କେତେ ଲୋକ ଆସୁଛନ୍ତି ଏଠି। ଚାଲନ୍ତୁ ମନ୍ଦିରକୁ ଯିବା। ଏ ଜଲ୍ଦି ଜଲ୍ଦି କାମ ସାର, ରାତି ହଉଛି ତି। ଆମ ସୁଶୀଲ ଷ୍ଟାଣ୍ଡ ପୁରା ଗୁମକେଇ ବଜଉଛି। ଆଜି ଖାଲି ଖାଲି ଲାଗୁଛି। ଏ ବର୍ଷ ମତେ ଲାଗୁଛି ଲୋକ କୁଆଡେ ହଜିଗଲେ, ଦେଖତେ ମିଳୁନି। ସବୁ ବର୍ଷ ଲୋକ ଅଛି। ମୁଁ ବୋଧେ 5-6 ବର୍ଷ ପରେ ଆଜି ମାନେ ସମୀବୃକ୍ଷର ଜାଗର ମେଳାରେ ଆସୁଛି। ମଝିରେ 3 ଦିନ ଗାଁରେ, ଆଉ ସେଥିପାଇଁ ଆସି ଉଠିଲାନି। ଚାଲନ୍ତୁ ଦେଖିବା ଉପରକୁ।
ନମଃ ଶିବାୟ, ନମଃ ଶିବାୟ।
ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଦେଖିବା ଆପଣ କଣ ଚାଲିଛି ଏଇଠି। ଦେଖିପାରୁଥିବେ, ଏଠି ଜାଗର ଜଳିବା ପାଇଁ ରେଡି ଅଛନ୍ତି ପୁରା। ଆଉ ଟିକେ ଉପରକୁ ଯିବା। ଉପର ସାମ୍ନା ଖରାଟା ପଡୁଛି, ସେଥିପାଇଁ ଚିକ୍ ଚିକ୍ ଦେଖାଯାଉଥିବ ମୁହଁଟା ପୁରା। ଫାଇନାଲି ଆମେ ଉପରେ ପହଞ୍ଚିଗଲେ ସମୀବୃକ୍ଷ ପାଖରେ। ଖରା ଦେଖାଯାଉଥିବ ନା? କିଛି ଛୁଆ ପିଲା, ଆମ ଗାଁ ପିଲା ଉଠି ଯାଇଛି ଉପରକୁ। ଓଇ।
Om Namah Shivaya, Om Namah Shivaya, Om Namah Shivaya, Om Namah Shivaya.
ମେଳା ବେଳକୁ ବହୁତ ଲୋକ ହେବେ, କିନ୍ତୁ ଲୋକ ଟୋଟାଲ ନାହିଁ ଉପରେ। ସେଇଠି ଛେଳି ଦିଟା ଚରୁଛନ୍ତି ଏଇଠି, ଦେଖାଯାଉଛି ନା ନାଇଁ? ଏଇ ଉପରେ ଦେଖିପାରୁଥିବେ, ଉପରେ ଛେଳି ଦିଟା ଅଛନ୍ତି ଉପରେ।
Om Namah Shivaya, Om Namah Shivaya, Om Namah Shivaya, Om Namah Shivaya, Om Namah Shivaya.
ଏବେ ମହାଦେବ କତିକି ଯିବା, ବିରାଟେଶ୍ୱର କତିକି ଯିବା ଏବେ।
Om Namah Shivaya, Om Namah Shivaya, Om Namah Shivaya.
ଚାଲନ୍ତୁ ବିରାଟେଶ୍ୱର ପାଖକୁ ଏଇନା ଯିବା। ଆମର ନନା ଅଛନ୍ତି, କଣ କରୁଛ ଏଠି ଆଜି? ଭକ୍ତ କିନ୍ତୁ ନାହାନ୍ତି, ବହୁତ କମ, କେହି ଆସୁନାହାନ୍ତି ଭକ୍ତ, କାହିଁକି କେଜାଣି? ଏଥର ଜାଗରଟା ଜାଗର ଭଳିଆ ଲାଗୁନି। ଏପଟ ମନ୍ଦିର ତଳୁ, ମନ୍ଦିର ଉପରେ ଦେଖନ୍ତୁ ଭିଉଟା କେମିତି ହେଇଛି। ଆଉ କଣ ଦେଖେଇବି ଆପଣମାନଙ୍କୁ? ଆଉ ମନ୍ଦିର ଭିତରକୁ ଯିବା ଏଇନା ଉପରକୁ। ଦେଖନ୍ତୁ, ଆମର ମହାଦେବ ଏଠି ବସୁଛନ୍ତି। ଦେଖ, ମନ୍ଦିର ଉପରେ ତଳକୁ ଭିଉଟା କେମିତି ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରେ ପୁରା ଖାଲି ଖାଲି, କେହି ନାହାନ୍ତି ଭକ୍ତ। ଆଜି କଣ ପାଇଁ ଆସୁନାହାନ୍ତି ମୁଁ ବି ଜାଣିପାରୁନି। ଏବେ 3ଟା 3:30 ହେଲାନି, କେହି ଆସିନାହାନ୍ତି। ମତେ ଲାଗୁଛି 4ଟା 5ଟା ବେଳେ ଆସିବେ, ସନ୍ଧ୍ୟା ବେଳକୁ ଆସିବେ ବୋଧେ ସମସ୍ତେ। ଆଗରୁ ବହୁତ ଭିଡ ଲାଗେ, ଏବେ 3ଟା ବେଳକୁ ପ୍ରବଳ ଭିଡ, ଏବେ ତ ପୁରା ଖାଲି ପଡିଛି। ଦେଖନ୍ତୁ ମନ୍ଦିର ପାଖରେ। ଚାଲନ୍ତୁ ତଳ ଆଡେ ଯିବା, ତଳ ଆଡେ ଆପଣଙ୍କୁ ଦେଖେଇବି। ଆଉ ଠିକ ସନ୍ଧ୍ୟା 7ଟା 8ଟା ବେଳକୁ ପୁଣି ଆଉଥରେ ଉପରକୁ ଆସିବା। ଆଉ ଥରେ ଆପଣମାନଙ୍କୁ ମହାଦେବଙ୍କୁ, ଆମର ବିରାଟେଶ୍ୱରକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ହର ହର ମହାଦେବ। ଦେଖନ୍ତୁ, ଦିନ 3ଟାରେ କେମିତି ଭିଉଟା ଆସୁଛି। ବାବା ବିରାଟେଶ୍ୱରଙ୍କର ମନ୍ଦିର। ଏବେ ମନ୍ଦିର ଭିତରକୁ ଯାଇଥିଲେ, ତାପରେ ସମୀବୃକ୍ଷଟା ଟିକେ ଦେଖିଦିଅନ୍ତୁ ସମୀବୃକ୍ଷଟାକୁ। ମୁଁ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି ଏକଲା। ଚାଲନ୍ତୁ ତଳ ଆଡ଼େ ଯିବା, ପୁଣି ସନ୍ଧ୍ୟା 7ଟା ବେଳକୁ ଆସିବା ଆଉଥରେ ଉପରକୁ। ଚାଲ ତଳକୁ ଯିବା। ଏଇଠି ଆମ ମହାଦେବ ବସୁଛନ୍ତି, ଏଇଠି ହିଁ ବସୁଛନ୍ତି ଆମ ମହାଦେବ। ଦେଖନ୍ତୁ, ଏବେ ଧୀରେ ଧୀରେ ଲୋକ ଆସିଗଲେଣି, ଏପଟେ ବସିଗଲେଣି, ଦୋକାନ ବି ଧୀରେ ଧୀରେ ଆସିଗଲାନି ପୁରା। ଆଉ ଘଣ୍ଟା ପରେ ପୁରା ଫୁଲ ଯିବ। ଯେତେ ଅନ୍ଧାର ହବ ସେତେ ଲୋକ ଆସିବେ ପୁରା। ଦେଖନ୍ତୁ ଆଜି ପୁରା ସନ୍ଧ୍ୟା ହେଇଗଲାଣି, ଏବେ ପୁରା ଲୋକ ଆସିଗଲେ, ବାକି ଆଉ କିଛି ଲୋକ ଆସିନାହାନ୍ତି, ଯେଉଁମାନେ ଆସିବା କଥା ଆସିବେ। ଆମର ଟିକେ ଲାଇଟ୍ ଦେଇନାହାନ୍ତି, କିନ୍ତୁ ସନ୍ଧ୍ୟା ହେଲାନି। ସେପଟ ଅଛି, ଏବେ ଦୋକାନ ଟିକେ ବିଜି ଅଛି, ବହୁତ ମାନେ ଭିଡ଼ ଅଛି, ସେଥିପାଇଁ ଦେଖିପାରିଲିନି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
Shivaya, Om Namah Shivaya, Om Namah Shivaya.
ଦେଖନ୍ତୁ ଗାଇଜ, ଆମର ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ପୁରା ଲୋକ ଆସିଗଲେଣି, ବାକି ଲୋକ ଯେତିକି ଆସିନାହାନ୍ତି ପଛରେ ଆସିବେ। ତ ଏବେ ଆମର ଯାତ୍ରା ମାନେ ଜାଗର ଯାତ୍ରା ଆରମ୍ଭ ହେଇଯାଉଛି। ଲୋକ ସେପଟ ବହୁତ ଲୋକ ଅଛନ୍ତି, ସେପଟକୁ ଆପଣମାନଙ୍କୁ ଦେଖାଉଛି, ରୁହ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ସମୀବୃକ୍ଷର ଜାଗର ମେଳା। ଯେହେତୁ ଆମ ସନ୍ଧ୍ୟାବେଳ ଭ୍ୟୁଟା ଦେଖେଇନି, ତେଣୁ ଏବେ ରାତି 8ଟା ହେଲାଣି। ତ ରାତି 8ଟାର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି ଆଉ ମେଳାର କେମିତି ଚାଲିଛି, ଆମ ମେଳାରେ କେତେ ଲୋକ ଅଛନ୍ତି, କେମିତି କ'ଣ ଚାଲିଛି। ତ ସନ୍ଧ୍ୟାବେଳେ ଯେହେତୁ ଦୋକାନ ଭିଡ଼ ଥିଲା, ସେଥିପାଇଁ ଦେଖିପାରିଲିନି। ତେଣୁ ଏବେ ଚାଲନ୍ତୁ, ତ ଆମ ସମୀବୃକ୍ଷର ଜାଗର ମେଳା ଆପଣମାନଙ୍କୁ ଦେଖାଉଛି। ଯିବା ଚାଲ ଭିତରକୁ, ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ, ଇଏ ହେଲା ବାସୁଦେବ ମନ୍ଦିରର ନୂଆ ଗେଟ୍ଟା। ଇଏ ହେଲା ବାସୁଦେବ ମନ୍ଦିର। ତ ଆମେ ଏଇନା ଉପରକୁ ଯିବା ବିରାଟେଶ୍ୱର ପାଖକୁ, ଚାଲନ୍ତୁ ଯିବା। ତ ଗେଟ୍ଟା ଦେଖିପାରୁଥିବେ, ଏପଟ ଗେଟ୍ କେତେ ଜାମ୍ ହେଇଗଲାନି। ଏବେ ବହୁତ ଲୋକ ଆସିଲେନି, ସେଥିପାଇଁ ଗାଡ଼ି ବହୁତ ବଢ଼ିଗଲେନି। ଏପଟ ଆମର ସବୁ ବିକ୍ରି ହେଉଛି। ଆସୁନ, ଏବେ ଭିତରକୁ ଯିବା ଆଉ। ଚାଲନ୍ତୁ ଦେଖନ୍ତୁ କେମିତି ଆମର ଲୋକ ସବୁ ଅଛନ୍ତି ଏସବୁ। ଏପଟ ସବୁ ଫଳ ଦୋକାନ, ଭିଡ଼ ଏତିକି। ଏପଟ ଫଳ ଦୋକାନ ସବୁ ଅଛି, ଲୋକ ଗହଳି ଏତିକି ସବୁ ଅଛି। ଏପଟ ଆମର ଫଳ ଦୋକାନଟା। ଏବେ ଉପରକୁ ଯିବା ଟିକେ, ଚାଲ। ଦେଖିପାରୁଥିବେ ନା, ଆମେ ସମୀବୃକ୍ଷ ଉପରକୁ ଯିବା, ଆମେ ମହାଦେବ ପାଖକୁ। ଏଇଟା ପାଉଚଟା। ଏଇଠି ଆମର ଲେମ୍ବୁ ପାଣି ଦଉଛୁ। କେତେ ଲେଖା ଲେମ୍ବୁ ପାଣି ଦଉଛ ପିଲା?
ଆମେ ହେଇନାହିଁ କିଛି।
ଆଁ?
ହେଇନାହିଁ।
ହେଇନି। ଏଇଠି ଆମର ଆମେ ଶ୍ରଦ୍ଧାଳୁ ପାଇଁ ଲେମ୍ବୁ ପାଣି ଦଉଛୁ। ଏଠି ଲେମ୍ବୁ ପୁରା ଏତିକି କାଟିକି ରଖିଲେନି। ଇଏ ଆମ ଗାଁ ପିଲା। ତ ଦେଖିପାରୁଥିବେ ଏପଟ ଭ୍ୟୁ କେମିତି, ଲୋକ କେତେ ଅଛନ୍ତି, ପ୍ରବଳ ଭିଡ଼। ତ ଏବେ ଉପରକୁ ଯିବା, ମୋ ସାଙ୍ଗରେ ଅଛନ୍ତି କାଠି, ସେ ଉପରକୁ ଯିବେ, ଚାଲନ୍ତୁ। ଆହୁରି ଉପରକୁ ଯିବା, ଆଉ ଟିକେ ଉପରକୁ ଗଲେ ଦେଖିବା କେତେ ବଢିଆ ଭ୍ୟୁ ଆସୁଛି। ଏପଟେ ଲୋକ ଅଛନ୍ତି, ଏପଟେ ଚୁଇଁ ଲାଇଟ୍ ଦେଇଛି, ସେଥିପାଇଁ ଏତେ ଖାସ ଦେଖାଯାଉଛି।
ହ୍ୟାଲୋ ଗାଇଜ, ମାନେ ଚୁଳି ମୁଣ୍ଡି ନା ଚୁଳି ମାରିକି ପଳେଇ ଆଇଲୁ, ଆଉ କିଛି କହିବାର ନାହିଁ।
ଆଉ କିଛି କହିବନି ତ? ରାତି ବେଳଟାରେ ମୁଣ୍ଡି ମାରିଦେଲ ନା?
गंगा की धारा तेरी जटाओं में समाई है, सारा जगत तुझे ही त्रिगुण स्वरूप पुजाई है। ओम नमः शिवाय, ओम नमः शिवाय।
ହଁ।
जीवन में जो भी पाए तेरा ही वरदान पाए।
ଆସୁନ।
हर हर महादेव, हर हर महादेव, तू ही आदि
ଚୁଇଁ ଲାଇଟର କମାଲ, ଚୁଇଁ ଲାଇଟ୍ ତଥାପି ବଢିଆ ଦେଖାଯାଉଛି। ଆମେ ଏତିକି ଉପରକୁ ଆଇଲା ପରେ ତଳ ଭ୍ୟୁଟା ଦେଖନ୍ତୁ କେମିତି ବଢିଆ ଦେଖାଯାଉଛି ନା? ଆଉ ଟିକେ ଉପରକୁ ଯିବା। ଆଉ ତ ନାଇଟ୍ର ଭ୍ୟୁଟା ଦେଖନ୍ତୁ।
उसका हर जाए, तेरा दर्शन पाकर मन में शांति
ଯାତ୍ରା ଲାଇଟ୍ ଭଳିଆ ଦେଇଛି ଏଠି, ଯାତ୍ରା ଲାଇଟ୍ ଦେଇଛି ଏଠି ପୁରା।
से घर में उजाला रात जब भी पुकारे तेरा ही उजाला हो।
ବଢିଆ ଦେଖାଯାଉଛି ଏଠି। ନାଲିଆ ଦେଖାଯାଉଛି ପୁରା। ଆଉ ଟିକେ ଉପରକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର।
जीवन में जो भी पाए तेरा ही वरदान पाए। हर हर महादेव, हर हर महादेव, तू ही आदि तू ही अंत भक्ति का वेद।